କରୋନା ମହାମାରୀ ଭଳି ବିପତ୍ତି ସମୟରେ ଏଥିରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ହେଉଛି ଏକମାତ୍ର ବିକଳ୍ପ। ସେଥିପାଇଁ ସମସ୍ତେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ କିଛି ରାଜନେତା ଏହାକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ବିଜେଡିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ସାମାଜିକ ଦୂରତା ପାଳନ କରିନଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଏହା ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବାସଭବନକୁ ଯାଇଥିବା ବେଳେ ସେଠାରେ ଅପରାଜିତାଙ୍କ ସମେତ ବିଜେପି କର୍ମୀମାନେ ସାମାଜିକ ଦୂରତା ପାଳନ କରିନଥିଲେ। ପରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅପରାଜିତା ସ୍ୱେଚ୍ଛାକୃତ ଭାବେ ଜରିମାନା ଦେବା ସହିତ ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏହା ସହିତ ବିଜେପିର 21 କର୍ମକର୍ତ୍ତାଙ୍କଠାରୁ ଜରିମାନା ମଧ୍ୟ ଆଦାୟ ହୋଇଥିଲା। ହେଲେ ଏହା ପରେ ବି ସେ ସାମାଜିକ ଦୂରତା ପାଳନ ନକରି ବାରମ୍ବାର ଆଇନ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। ହଂସପାଳ ଫ୍ଲାଏଓଭରର ଶିଳାନ୍ୟାସ ସମୟରେ ସେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଏହାକୁ ନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଥିଲେ ଯେ ସେ ହେଉଛନ୍ତି ଜଣେ ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଥିବା ଜଣେ ଉଲ୍ଲଂଘନକାରୀ। ତେବେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାରମ୍ବାର ରାଜନେତାଙ୍କ ଏମିତି ଦୃଶ୍ୟ ଲୋକଲୋଚନକୁ ଆସିବା ପରେ ପୋଲିସ ମଧ୍ୟ କେଉଁ ପ୍ରକାର ପଦକ୍ଷେପ ନେବା ଉଚିତ? ତେବେ ସେ ବିଜେଡି ସାଂସଦ ବୋଲି କ'ଣ ତାଙ୍କୁ ମାଫ? ଯଦି ସେମାନଙ୍କ ପରି ବ୍ୟକ୍ତି ସରକାରଙ୍କ କରୋନା କଟକଣା ନ ମାନିବେ, ତାହେଲେ ସାଧାରଣ ଜନତା କ'ଣ କରିବେ? ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।